ଖାଲି ଯେ ଜ୍ଞାନ ହେଇଗଲେ ହେଇଯିବ ତା ନୁହେଁ, ଜ୍ଞାନର ପ୍ରୟୋଗ କରିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ଥାଏ। ତେଣୁକରି ପ୍ରତ୍ୟେକ ବର୍ଷରେ ଏଇଭଳି ପ୍ରଶିକ୍ଷଣ ବର୍ଗ ବିଭିନ୍ନ ସ୍ଥାନରେ କରାଯାଇ ଶିକ୍ଷକମାନଙ୍କୁ କାର୍ଯ୍ୟ ଉପରେ ଦକ୍ଷତା ଏବଂ ପ୍ରୟୋଗ ଉପରେ ଶିକ୍ଷା ଦିଆଯାଉଛି। ସେଥିପାଇଁ ଏ ପ୍ରଶିକ୍ଷଣ ବର୍ଗର ବ୍ୟବସ୍ଥା। ଆମେ ପଢ଼ିଥିଲୁ ଗୋରଖ ସଂହିତାରେ, ମୁଁ ପଢ଼ିଥିଲି ଯେ ଆଚାର୍ଯ୍ୟ ଚାରୋଟି ବ୍ରତ ପାଳନ କରିବା ଦରକାର। ଗୋଟିଏ ହେଉଛି କୁକୁଟି ବ୍ରତ, ମାନେ କୁକୁଡ଼ାର ସ୍ତ୍ରୀ କୁକୁଟି। ଦ୍ୱିତୀୟ ହେଉଛି ମିନି, ମାନେ ମୀନର ସ୍ତ୍ରୀ। ତୃତୀୟ ହେଉଛି କଚ୍ଛପି, କଇଁଛର ସ୍ତ୍ରୀ। ଚତୁର୍ଥ ହେଉଛି ଟିଟିଭି, ଟେଁଟିଆଁ ବଣିର ସ୍ତ୍ରୀ। ଏ ଚାରୋଟି ଜିନିଷରୁ ଚାରି ପ୍ରକାରର ଆମେ ଗ୍ରହଣ କରିଥାଉ, ବ୍ରତ ରୂପରେ ପାଳନ କରିଥାଉ। କୁକୁଡ଼ା ଯେତେବେଳେ ତା'ର ଅଣ୍ଡା ସହିତ ସମ୍ପର୍କରେ ଥାଏ, ସ୍ପର୍ଶରେ ଥାଏ ଯେତେ ପର୍ଯ୍ୟନ୍ତ, ସେତେବେଳେ ଯେଉଁ ଅଣ୍ଡା ସହିତ ସ୍ପର୍ଶ ଥାଏ ତାହା ହିଁ ବିକଶିତ ଘଟେ। ଆଉ ଯଦି ସ୍ପର୍ଶ ଯାହାଠାରୁ ଛୁଟିଯାଏ ତାହା ବିକଶିତ ହୁଏନି, ସେଟା କାଞ୍ଜିଆ ହେଇଯାଏ ବୋଲିକିରି କୁହାଯାଏ। ତେଣୁକରି ସ୍ପର୍ଶ ଗୁରୁଜୀ ଗୁରୁମା ମାନେ ପ୍ରତ୍ୟେକ ଆଚାର୍ଯ୍ୟର କାମ ହେଲା କାରଣ ଶିଶୁ ସହିତ ସ୍ପର୍ଶ ରହିବା ଦରକାର ସଦାସର୍ବଦା। ଦ୍ୱିତୀୟଟି ହେଉଛି ଦୃଷ୍ଟିଭଙ୍ଗୀ। ମାଛ ତା'ର ଫେଣ ବାହାର କରିଦିଏ, ଯେଉଁ ଫେଣଟାକି ବିକଶିତ ହୁଏ ତା'ର ଦୃଷ୍ଟି। ମୀନର ଯେତେବେଳେ ଦୃଷ୍ଟି ଯାହା ଉପରେ ପଡ଼େ, ଯେଉଁ ଫେଣ ଉପରେ, ସେଇମାନେ ହିଁ ବିକଶିତ ହୁଅନ୍ତି, ଶିଶୁ ହୁଅନ୍ତି। ଯଦି ତା'ର ଯାହା ଉପରେ ଦୃଷ୍ଟି ନ ପଡ଼େ ସେଗୁଡ଼ିକ ଅବିକଶିତ ହୁଏ। ଅର୍ଥାତ୍ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟ ଶିଶୁମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ସେଇଭଳି ଭାବରେ ରହିବା, ପ୍ରତ୍ୟେକ ତାଙ୍କ ଦୃଷ୍ଟି ଉପରେ ରହିବ। ତୃତୀୟଟି ହେଉଛି କଚ୍ଛପି। କଇଁଛ ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରୁ ଆସିକିରି ଅଣ୍ଡା ଦେଇକରି ପଳେଇ ଯାଆନ୍ତି ପୁଣି ତାଙ୍କ ସ୍ଥାନକୁ, କିନ୍ତୁ ସେ ଏଠି ନଥାଏ। କିନ୍ତୁ ଇଏ ବିକଶିତ ହୁଏ କିପରି ନା ଯେତେବେଳେ ସେ ପହଞ୍ଚି ଯାଇକି ସେ ଭାବେ, ଆରେ ମୁଁ ମୋର ଅଣ୍ଡା ଦେଇ ଦେଇକି ଆସିଲି, ସେତେବେଳେ ଭାବେ ଯେଉଁ ଶିଶୁମାନଙ୍କ କଥା ବା ଯେଉଁ ଅଣ୍ଡା ବିଷୟରେ ସେ ଭାବେ ସେଇମାନେ ହିଁ ବିକଶିତ ହୁଅନ୍ତି। ଯଦି ଯାହା ବିଷୟରେ ସେ ନ ଭାବେ ତାହା ସେ ବିକଶିତ ହୋଇପାରନ୍ତି ନାହିଁ। ଚତୁର୍ଥଟି ହେଉଛି ଟିଟି ଟେଁ ଟେଁ ପୁଣି ଆପଣମାନେ ଯଦି ଗାଁ ଗହଳିରେ ଦେଖିଥିବେ, ନଦୀ ପଠା ପଠାରେ ଦେଖିଥିବେ, ସିଏ କିଲୋମିଟର ଦୂରରେ ଘୁରି ବୁଲୁଥାଏ, ଚାରିକଡ଼ ଜାଗା ଘୁରି ବୁଲୁଥାଏ, କିନ୍ତୁ ଯେଉଁ ଜାଗାରେ ଶିଶୁଟି ଅଣ୍ଡାଟି ଦେଇଥାଏ ସେଠିକି ସେ ଯାଏନି। ତାର ଏ ଟେଁ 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 ଶବ୍ଦଟାକୁ ଶୁଣିକିରି ସିଏ ବିକଶିତ ହୁଏ। ଯଦି ତାର ଶବ୍ଦ ନ ଶୁଣିବ ତାହେଲେ ଯାହା ପାଖରେ ସେ ଶବ୍ଦ ନ ପହଞ୍ଚି ପାରିଲା ତାହେଲେ ସେ ଅଣ୍ଡାଟି ଅବିକଶିତ ହେଇଯାଏ। ସେଇଭଳି ଆଚାର୍ଯ୍ୟମାନଙ୍କର ମଧ୍ୟ ମାନେ ଶବ୍ଦ ଏଭଳି ଭାବରେ ରହିବା ଦରକାର, ପ୍ରତ୍ୟେକ ଶିଶୁମାନଙ୍କୁ ଆକର୍ଷିତ କରିବା ଦରକାର। ଏ ହିଁ ହେଉଛି ଚାରୋଟି ବ୍ରତ। ଏ ଚାରୋଟି ବ୍ରତ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ବିକଶିତ ଶିଶୁ ଆଉ ବିକଶିତ ମାନେ କ'ଣ ଭବିଷ୍ୟତ ହେଇକି ଭାରତବର୍ଷକୁ ଉଜ୍ଜଳ କରିପାରିବ।